ମୁଁ ଖାଇଲି ନ ଖାଇଲେ ଆପଣଙ୍କର କିସ? ଆପଣଙ୍କୁ ବୁଝିତେ ହବନି ମୁଁ ଖାଇଲି ନ ଖାଇଲେ।
କାନ୍ଦିବନି, ମୁଁ ଆବେଳେ ଆସିମି, କାନ୍ଦତେ ନାହିଁ। କିଛି କାନ୍ଦିବନି, ଆବେଳେ ଆସିମି ନା, ଆବେଳେ ଆସିମି ରଥ ବେଳକୁ, କାନ୍ଦିବନି।
ତ ଗାଇଜ୍, ଏଇଟା ହେଉଛି କ'ଣ କହିବି ବୁଝିପାରୁନି। ତ ଗୁଡ୍ ମର୍ଣ୍ଣିଂ କହୁଛି ପ୍ରଥମେ ଆପଣମାନଙ୍କୁ। ତ ମା ବାପା ଅଲରେଡ଼ି ବାହାରି ସାରିଲେଣି ଘରକୁ ଯିବେ ବୋଲି।
ଦାନ୍ତ ଘଷିବି? ଆଚ୍ଛା, ଦାନ୍ତ ଘଷିବି।
ଆପଣଙ୍କ ଭିଡ଼ିଓ କରୁଛି।
ସକାଳୁ ସକାଳୁ ଭିଡ଼ିଓ
କରିଦେଉଛି। ଯେବେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି ବୋଲି ଆସିଗଲେ କ୍ୟାମେରାକୁ।
ଚଷମା ବି ଲଗେଇଛି ଗଲା। ପାନ ବି
ଏ ବାପା ହେଉଛନ୍ତି ସବୁର ନାଟର ଗୁରୁ। ମାସେ କହିକି ଛାଡ଼ିବେ, ତାପରେ 10 ଦିନ ହେଇଥିବ ନେଇ ପଳେଇବେ।
ବାପା ମାସେ କହିଥିଲେ କେତେବେଳେ, ଆଉ 10 ଦିନ କେଇଠି ହେଲା, 15 ଦିନ ହେଇଗଲାଣି।
ପେଟ କାଟି
ଆପଣ
ଖାଲି କାନ୍ଦି ବସି ତା ବେଳେ ରଥ ସମର ଆଇମି କହିନି।
ଆଉ ଡାକିବିନି।
ରଥ ସମର ଆଇମି କିନ୍ତୁ ବହୁତ ରଥ ସମର ପଠେଇଦବ ନା, ରଥ ବେଳକୁ ପଠେଇଦବ ନା, ରଥ ଆଷାଢ଼ ମାସ।
ଆଉ ଛାଡ଼ିବେ।
ଆଁ।
ଆଉ ଆସିତେ ହବନି ଆପଣଙ୍କୁ, 2 ଦିନ ଆସିକି ରହିକି ଆଉ ଆସିତେ ହେଲା, ରେଡ଼ି ପୁରା, ପଳେଇ ଯାଆନ୍ତୁ, ଆସିତେ।
ମିଳିଛି ଆଉ ତୁ ତ କଣ୍ଟା ରଙ୍ଗଟା ଟାଙ୍ଗିବୁ।
ରେଡ଼ି।
ଦାନ୍ତ ଘଷିକି ରହିବନି, ପିତ ପଡ଼ିଯିବ। ଖାଇଦବ।
ମୁଁ ଖାଇଲି ନ ଖାଇଲେ ଆପଣଙ୍କର କିସ? ଆପଣଙ୍କୁ ବୁଝିତେ ହବନି ମୁଁ ଖାଇଲି ନ ଖାଇଲେ।
କାନ୍ଦିବନି, ମୁଁ ଆବେଳେ ଆସିମି, କାନ୍ଦତେ ନାହିଁ। କିଛି କାନ୍ଦିବନି, ଆବେଳେ ଆସିମି ନା, ଆବେଳେ ଆସିମି ରଥ ବେଳକୁ, କାନ୍ଦିବନି। ଜମା ଛାଡ଼ିବେନି। କାହିଁ ଆଉ ଆଜ୍ଞା? ହଁ, ଏମାନେ ଯିବେ, ଦିନ ଛୁଟି ଦବ ଟିଉସନ, ସେଠି ଯାଇକି ଘରୁ ଘୁରି ଆସିବେ। ଆସନ୍ତା।
ଧରିଦିଏ, ଏଇଟା ଧରିଦିଏ, ଏଇଟା ତମେ ଭେଣ୍ଟିଟା ବସି ସାରନ୍ତୁ ମା। ପଳେଇଲେ ମା ବାପା ପଳେଇଲେ, ମୋ ଘର ଏକା ଲାଗୁଛି ପୁରା, କିଛି ବି ଭଲ ଲାଗୁନି ମୋତେ। ସେତିକି ଭାଗ୍ୟ ଯେ ମୁଁ ଏଇଭଳିଆ ଗୋଟେ ଶାଶୁ ପାଇଛି। ଆପଣ ଦେଖିପାରୁଥିବେ, ସାମାନ୍ୟ ଏଇଠି ଟିକେ ହାତ କଟିଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ? ମୋତେ ତ ସେଇଦିନରୁ କିଛି ବି କରିବା ପାଇଁ ଦଉନାହାନ୍ତି। ଗାଇଜ୍, ଏବେ ପାଖାପାଖି 12ଟା ବାଜିଛି, ସରି, 11ଟା ବାଜିଛି। ମୋ ମୁଣ୍ଡ ବି ଆଜି କାମ ଦେଉନି। 11ଟା ବାଜିଛି ଆଉ ମୁଁ ଖାଲି କେବଳ ପଖାଳ କରିକି ଏଠି ଥୋଇ ଦେଇଛି। ଆଉ ଆଜି କିଛି କରିବା ପାଇଁ ବି ଇଚ୍ଛା ହେଉନି। ଗରମ ପଖାଳ ଭାତ କରିକି ପାଣି ଢାଳି ଦେଇଛି।
ଆଉ ମା ଯେହେତୁ ପଳେଇଲା ଆଜି ପୁରା, ଦେଖନ୍ତୁ ମୁଁ ଘରଟା ସାର୍, ଘରଟାରେ ମୁଁ ଆଜି ପୁରା ଏକା। ଇଏ ବି ତାଙ୍କ କାମରେ ପଳେଇଛନ୍ତି, ମା ବାବା ଭାଇ କାଲି ତ ପଳେଇଥିଲେ ସେମାନେ, ଆଜି ଶାଶୁ ଶ୍ୱଶୁର ବି ପଳେଇଲେ। ମୋତେ ବହୁତ ଏକା ଲାଗୁଛି ଏକା ଏଇଠି। ମାନେ ଭାଇ ଭାଉଜ ସେମାନେ ଯାହା ଦେଢ଼ଶୁର ଯେତିକି ଆସିଥିଲେ ସମସ୍ତେ ମୋତେ ଏକା କରିଦେଇକି ପଳେଇଗଲେ। ଆଉ ଭଲ ଲାଗୁନି କିଛି ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନଥିଲା। ତାପରେ ଭାବିଲି ଗରମ ପଖାଳ କରିଦେବି। ଆଜି ବି ଖରା ବହୁତ ହେଇଛି, ଅଭି କହିଲେ ପଖାଳ କରିଦିଅ ଖାଇଦେବା। ଆଉ ତରକାରୀ କ'ଣ କରିବି ଏଯାଏଁ କିଛି ଭାବିନି, ଦେଖାଯାଉ କିଛି ଗୋଟେ ଭଜାଭୁଜି ପୋଡ଼ା ଚକଟା କରିକି ଖାଇଦେବା। ଜମାରୁ ଆଜି ଭଲ ଲାଗୁନି ମୋତେ, ପୁରା ଏକା ଲାଗୁଛି। ମା ଯେଉଁ 10-15 ଦିନ ରହିଗଲେ ଏଇଠି, ତ ସେଇଥିରେ ହିଁ ମୋତେ ମାନେ ଗୋଟେ ଦିନ ଆସିକି ଜଣେ ଯଦି ପଳେଇବ ଠିକ୍ ଅଛି, ଦିନେ 2 ଦିନ ରହିଲେ ବି ଚଳିବ, କିନ୍ତୁ କଣ୍ଟିନ୍ୟୁ କିଛି ଦିନ ରହିଗଲେ ତାପରେ ପଳେଇଲେ ବହୁତ ଏକା ଲାଗେ ମୋତେ। ଆଜି ଘରଟା ଯାକ ପୁରା ଫାଙ୍କା ଫାଙ୍କା ଲାଗୁଛି। ମା ଥିଲେ ଏବେ ଆମେ ମିଶିକି ରୋଷେଇ କରିଥାନ୍ତୁ, ସେ ବସିକି ମୋ ସହିତ ଆଟଲିଷ୍ଟ କଥା ହେଇଥାନ୍ତେ। କିଛି କରନ୍ତୁ କି ନ କରନ୍ତୁ, ସେ ବସିକି ମୋ ସହିତ ଦୁଇ ପଦ କଥା ହେଲେ ମୋତେ ଖୁସି ଲାଗେ। ବସିଥିବି, ଆମେ କଥା ହେଉଥିବି, କାମ କିଛି ଜଣା ପଡ଼େନି। I miss you ମା। ସବୁଦିନ ମୋ ପାଖରେ ରହିପାରିବେନି, ସେଇ ହିସାବରେ ତାଙ୍କୁ ତ ଘରକୁ ଆଜି ନହେଲେ କାଲି ଯିବା ପାଇଁ ପଡ଼ିଥାନ୍ତା। ଯେହେତୁ ଏତେ ଦିନ ରହିଗଲେ ତ ସେଇଟା ଟିକେ ବେଶୀ କଷ୍ଟ ଲାଗୁଛି। 2-3 ଦିନ ପରେ ପୁଣି ମୁଁ ଠିକ୍ ହେଇଯିବି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆପଣମାନଙ୍କୁ ବେଶୀ ଇମୋସନାଲ୍ କରିକି ମୋର କିଛି ଲାଭ ନାହିଁ। ରୋଷେଇ କରିବା, କ'ଣ କରିବା ଦେଖାଯାଉ। ଭାବୁଛି କିଛି ଗୋଟେ ଭଜାଭୁଜି କରିଦେବି ଆଉ। ହଉ, କିଛି ଭେଣ୍ଡି ପୋଟଳ ଭାବୁଛି ମିଶେଇକି ଭାଜିଦେବି ସରୁ ସରୁ। ଦେନ୍ ଏଇଠି ଜହ୍ନିର ଚୋପା ଛଡ଼େଇକି ରଖିଛି, ୟାକୁ ପୋଡ଼ିବି। ଜହ୍ନି ପୋଡ଼ା ପୋଡ଼ା ହେଇକି ଚକଟା ଇଏ ହେବ। ଦେନ୍ ଏଇଠି ବାଇଗଣକୁ କାଟିଛି ଆଉ ଟମାଟୋ କାଟିଛି, କାହିଁକିନା ଏଥିରୁ ବାଇଗଣରୁ ଏତେ ପୋକ ବାହାରୁଛି, ସବୁ ବାଇଗଣକୁ ଫିଙ୍ଗିବା ପାଇଁ ଇଚ୍ଛା ହେଉନି। ଆଉ ବାଇଗଣକୁ ପୋଡ଼ିଲା ମାନେ ସିଏ ପୋକ ବାହାରିବ, ଏଥିପାଇଁ ଦେଖନ୍ତୁ ଏଗୁଡ଼ାକୁ ସବୁ କାଟିକି ରଖିଛି ଭାଜିକି। ଆଉ ୟା ସହିତ ଭଜା ବିରି ବଡ଼ି ପକେଇକି ଗୋଟେ ପାଗ। ମୁଁ ଯେତେବେଳେ ଭିଡ଼ିଓ କଲେ ଗୋଟେ ମେସେଜ୍ ଆସିବ। ତ ଏଇଠି ପାଗ କରିବି ବଡ଼ି ପକେଇକି। ତ ଆଜି ଏତିକି ଆମର ପଖାଳ ଖିଆ ପାଇଁ। ଆଉ ହଉ, ଏଇଠି ମୋର ଜହ୍ନି ପୋଡ଼ା ଚାଲିଛି। ଆପଣମାନେ ଜହ୍ନି ପୋଡ଼ା ଖାଇଛନ୍ତି ମୋତେ କହିବେ ତ। ଜହ୍ନି ପୋଡ଼ା ୟାକୁ ଏମିତି ଚୋପା ଛଡ଼େଇ ଦେଇକି ପୋଡ଼ିବେ ହେଲେ ବଢ଼ିଆ ହେବ। ବାହାରକୁ ଆସିଲା ବେଳକୁ କି ଝାଞ୍ଜି ଖରା ମୁହଁରେ ବାଜୁଛି ଖାଲି। ଭାତ ଖାଇସାରିଲା ପରେ ଭାବିଲି ଯାଇକି ଲୁଗା ଗୁଡ଼ାକ ଉଠେଇଦେବି। ଆକ୍ଚୁଆଲି ମୁଁ ଏଇ ସାଇଡ଼୍ରେ ହିଁ ଶୁଖେଇ ଦିଏ, ଖରାକୁ ଜମା ଦିଏନି, ନହେଲେ ଡ୍ରେସ୍ ଗୁଡ଼ା ସବୁ ଜଳି ପଡ଼ିଯିବ। ଅଲରେଡ଼ି ଏଗୁଡ଼ା ସବୁ ଶୁଖି ଯାଇଛି ମୋ ଶାଢ଼ୀ। ଆଜିକାଲି ଯେଉଁଠି ପକେଇଦେଲେ ଯେତେ ଗରମ ହେଉଛି ତା ଟେମ୍ପରେଚର୍ ସେ ଶୁଖିଯିବ ସବୁ। ଖରାରୁ ଆସିଗଲେ ଏସି ଭିତରେ ବସିକି ଶୋଇଗଲେ ଶାନ୍ତି। ଏଇ ତମେ କାହିଁ ଫୋନ୍ ବଜାଉଛ? କପିରାଇଟ୍ ଆସିଯିବ ନା। ହଉ, ଟାଟା, ଶୋଇକି ଉଠେ। ତ ଗାଇଜ, ଏବେ ତ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟା ଦେଇକି ବି ମୁଁ ଆସିଯାଇଛି, ଘର ଫର ଝାଡ଼ୁ ଯାହା ବି କାମ। ତ ଏବେ ଫେସ୍ ୱାଶ୍ କରିକି ଆସିଛି। ଭାବିଲି ଏବେ ଟିକେ ଆଇସ୍ ଆପ୍ଲାଏ କରିବି ବୋଲି। ସମରରେ ବେଳେବେଳେ ଏମିତି ଆଇସ୍ ଆପ୍ଲାଏ ଆପଣମାନେ ବି କରନ୍ତୁ, ଫେସ୍ ପାଇଁ ଭଲ। ତ ସେଇଟା ଭାବିଲି ଆପଣମାନଙ୍କୁ ଟିକେ ଦେଖେଇବି ଯେ ଏମିତି ଆଇସ୍ ଆପ୍ଲାଏ କରିବେ। ଏଇଟା ତ ପ୍ରଥମରୁ ଦେଖେଇଥିଲି, ବଟ୍ ଭାବିଲି ଯେହେତୁ କରୁଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଇସ୍ ଆପ୍ଲିକେସନ୍ ବହୁତ ହି ଭଲ, ଆପଣମାନେ ବି ବେଳେବେଳେ ଏମିତି କରନ୍ତୁ। ଖାଲି ଯେ ମେକଅପ୍ ନେଲେ ହିଁ ଆଇସ୍ ଆପ୍ଲାଏ କରିବେ ସେମିତି କିଛି କଥା ନାହିଁ। ବାସ୍ ଆପଣମାନେ ନର୍ମାଲ୍ ଫେସ୍ ୱାଶ୍ କରିକି ବି ବେଳେବେଳେ ଏଇଭଳିଆ ଆଇସ୍ ଆପ୍ଲିକେସନ୍ କରିପାରିବେ, ଯାହାଫଳରେ ସ୍କିନ୍ଟା ବହୁତ ଭଲ ରହିବ, ସ୍କିନ୍ର ଓପେନ୍ ପୋର୍ ଗୁଡ଼ାକ କ୍ଲୋଜ୍ ହେବ, ସ୍କିନ୍କୁ ଟାଇଟ୍ କରିକି ରଖିବ। ତ ଏମିତି ବେଳେବେଳେ ଆପଣମାନେ କିଛି ନହେଲେ ନାହିଁ, ଏଇଟା ବି ଆପଣମାନେ ସ୍କିନ୍ କେୟାରରେ ଗୋଟେ ଆଡ଼୍ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରପର୍ ସ୍କିନ୍ କେୟାର ଭିଡ଼ିଓ ବହୁତ ଶୀଘ୍ର ଆଣୁଛି। ବାସ୍ ମୋତେ ମୋର ବହୁତ ଭ୍ଲଗ୍ ପଡ଼ିଛି, ମୋର ଏଡ଼ିଟିଂ କରିପାରୁନି। ତ ଆପଣମାନଙ୍କ ପାଇଁ ଆଣିବି ମୁଁ ଗୋଟେ skin care, summer skin care video. Birthday ପାଇଁ ଯେଉଁ ଭିଡ଼ିଓ ହେଇଥିଲା ସେଥିରେ ମୁଁ ଜମାରୁ ସ୍କିନ୍ କେୟାର କରିବା ପାଇଁ ଆଉ ଟାଇମ୍ ବି ପାଇନି, ସେ ସେଲିବ୍ରେସନ୍ରେ ରହିଯାଇଥିଲି। ବାସ୍ ଆଜି ଯେହେତୁ ମା ପଳେଇଛନ୍ତି, ଏକା ବସିଛି, ତ ଭାବିଲି ଆଜି ହେଲେ ଟିକେ ସ୍କିନ୍ କେୟାରଟା ସାରିଦେବା ଟିକେ। କ'ଣ କରିବା ଆଉ, ଏକା ବସି ବସି ଆଉ କାମ କ'ଣ? ଲିପ୍ରେ ବି ଏଇଭଳିଆ ଟିକେ ଟିକେ ଦେବେ, କାହିଁକିନା ଆପଣମାନଙ୍କ ସ୍କିନ୍ ମୂଳରୁ ହେଲ୍ଦି ରହିଲେ ହିଁ କିଛି ମେକଅପ୍ କଲେ ସେଇଟା ଭଲ ଲାଗିବ।
ନହେଲେ ସ୍କିନ୍ ହେଲ୍ଦି ନଥିଲେ ଯେତେ ପ୍ରକାର ପ୍ରଡ଼କ୍ଟ ଲଗେଇଲେ କିଛି ଲାଭ ନାହିଁ। ଆପଣମାନେ ନ୍ୟାଚୁରାଲି କେମିତି ସ୍କିନ୍କୁ ହେଲ୍ଦି ରଖିବେ, ସେଇଟା କରନ୍ତୁ। ସବୁବେଳେ ବି ତ ଆମେ କେମିକାଲ ଜିନିଷ ୟୁଜ୍ କରିପାରିବାନି ନା। ସବୁବେଳେ ରେଡ଼ିମେଡ଼୍ କ୍ରିମ୍ ବଗେରା ଆମେ ୟୁଜ୍ କରିବାଟା ଠିକ୍ ବି ହେବନି। କରନ୍ତୁ କି ନ କରନ୍ତୁ, ସବୁଦିନ କରିବେନି, କାହିଁକିନା ସବୁଦିନ କଲେ ଥଣ୍ଡା ଧରିଯିବ। କିନ୍ତୁ ନର୍ମାଲି 2-3 ଦିନ ଗ୍ୟାପ୍ରେ କରନ୍ତୁ। ଆଉ ହାଲୁକା ମୁଁ ଗୋଟେ ହିଁ ଆଇସ୍ କ୍ୟୁବ୍ ନେଇଥିଲି ଆଣ୍ଡ ଏଇଟା ଏମିତି ଶୁଖିବା ପାଇଁ ଛାଡ଼ିଦେବି, ସେ ଶୁଖି ସାରୁ। ବାସ୍, ଏଠି ଆଇସ୍ ୱାଟର୍ ବି ଶୁଖି ଯାଇଛି। ତାହେଲେ ଏବେ ଖାଲି ଟିକେ ସେରମ୍ ଆଣ୍ଡ ମଇଶ୍ଚରାଇଜର୍, ଆଉ କିଛି ବି ନୁହେଁ। ୟାର ଏବେ 5 ମିନିଟ୍ ପରେ ମୁଁ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ବାସ୍, ଏବେ ମୋ ଫେସ୍ରେ ସୋକ୍ କରିଦେଲା। ଦେନ୍ ଆପଣମାନଙ୍କୁ ତ ମୁଁ ଅଲରେଡ଼ି ଦେଖେଇଥିଲି, ମୁଁ ମୋ ସମରର ଯେଉଁ ମଇଶ୍ଚରାଇଜର୍ ସେଇଟା ମୁଁ ଚେଞ୍ଜ କରିଥିଲି ବୋଲି। ତ ଏଇଟା ହେଉଛି ସେଇ ଫେସ୍ କ୍ରିମ୍, ଯେଉଁଥିରେ ଅଛି vitamin C, B3, B5 and E and hyaluronic acid, ଯେଉଁଟାକି ଡ୍ରାଏ ସ୍କିନ୍ ପାଇଁ ହାଇଆଲୁରୋନିକ୍ ଏସିଡ଼୍ ବହୁତ ହି ଭଲ। ଆକ୍ଚୁଆଲି ମୋତେ ଏବେ ଭଲ ଲାଗୁଛି ଏଇଟା। ମୁଁ ହେଲାଣି ପାଖାପାଖି 15 ଦିନ ଖଣ୍ଡେ ଏଟାକୁ କଣ୍ଟିନ୍ୟୁ କରୁଛି ଆଣ୍ଡ ମୋତେ ଭଲ ଲାଗୁଛି। ଦେଖାଯାଉ କେତେ ଦିନ ଯାଉଛି, ନା କ'ଣ କହୁଛନ୍ତି? ତଳେ ପଡ଼ିଗଲା। ଅଛି। ବାସ୍, ଏଇଠି ଦେନ୍ ଲିପ୍ ବାମ୍, ଏଇଟା ସରି ଆସିଲାଣି। ଏଇଠି ମୋର କମ୍ପ୍ଲିଟ୍ ହେଇଗଲା ସ୍କିନ୍ କେୟାର। ବହୁତ ଲିମିଟେଡ଼ ସ୍କିନ୍ କେୟାର ମୋର, ବହୁତ କିଛି ଏକ୍ସଟ୍ରା ନାହିଁ। ଯେତିକି ବେସିକ୍ ଜିନିଷ ଦରକାର ସେତିକି ମୁଁ ୟୁଜ୍ କରେ, ବହୁତ କିଛି ୟୁଜ୍ କରେନି। କିନ୍ତୁ ଯେତିକି ବେସିକ୍ ଜିନିଷ ୟୁଜ୍ କରିବା ଦରକାର, ସେଇଟା ନିହାତି ଜରୁରୀ ସ୍କିନ୍ ପାଇଁ। ନହେଲେ ଆମେ ସ୍କିନ୍କୁ ବି ତ ଟିକେ ପ୍ୟାମ୍ପରିଂ କରିବା ଦରକାର କି ନାହିଁ? ଖାଲି କ'ଣ ଖାଇଲେ ହେବ? ହଉ, ତ ଚାଲନ୍ତୁ। ଆଜି ତ ଏଯାଏ ସନ୍ଧ୍ୟା ହେଲାଣି, ମୁଁ କିଛି ଖାଇନି। ମା ଥିଲେ ଆଟଲିଷ୍ଟ ଟିକେ ମସଲା ମୁଢ଼ି କରିଦେଇଥାନ୍ତେ, ଜିଦ୍ କରି କହିଥାନ୍ତେ ଯେ ଏଇଟା ଖାଅ, ସେଇଟା ଖାଅ ବୋଲି। ଏବେ ସେ ଏତେ ସମୟ ହେଲା ଯେଉଁ ମୁଁ ଖାଇନି, ସେ କିଛି ନା କିଛି ମୋତେ ଏବେ ଖୁଆଇ ସାରନ୍ତେଣି। ଚାଲ, ନାହାନ୍ତି ତ କ'ଣ କରାଯିବ? ଏକା ଆଉ ଖାଇବା ପାଇଁ ଇଚ୍ଛା ହେଉନି। ଏକା ଘରଟାରେ ମୁଁ ପୁରା ଏକା। ହବି ବି ଶୋଇ ଉଠିକି ସେ ଟ୍ୟୁସନ୍ ପଳାଇଲେ ସନ୍ଧ୍ୟାବେଳକୁ। ସେ ତାଙ୍କର ବାହାରେ ବାହାରେ ବୁଲୁଛନ୍ତି, ତାଙ୍କୁ ଏତେ ଫିଲ୍ ହେଉନି। ମୁଁ ଘରେ ବସିଲା ବେଳକୁ ମୋତେ ଟିକେ ବେଶୀ ଏକା ଲାଗୁଛି। ଛାଡ଼, ସେ କହିଲା ମାନେ ପୁଣି ଇମୋସନାଲ୍ ହେଇଯିବି, ଦରକାର ନାହିଁ। ହଉ, ତ ଗାଇଜ୍, ଆଜି ପାଇଁ ବ୍ଲଗ୍ରେ ଏତିକି। ନେକ୍ସଟ ଦେଖାଯାଉ ବ୍ଲଗ୍ କ'ଣ ହେଉଛି। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ଅତି ଶୀଘ୍ର ସ୍କିନ୍ କେୟାର ଭିଡ଼ିଓଟି ଆଣୁଛି, ବହୁତ ହି ଛୋଟ ସ୍କିନ୍ କେୟାର ମୋର। ତ ସେଇଟା ଆପଣମାନଙ୍କୁ ଅତି ଶୀଘ୍ର ସେୟାର କରିବି, ବାସ୍ ଟିକେ ଅପେକ୍ଷାରେ ରୁହନ୍ତୁ। ମୁଁ ଟିକେ ଫାଙ୍କା ହୁଏ, ମାନେ ବହୁତ କିଛି ବ୍ଲଗ୍ ଏଡ଼ିଟିଂ କରି ସାରେ, ତାପରେ ଆପଣମାନଙ୍କୁ ସେଇଟା ପ୍ରୋଭାଇଡ଼ କରିବି। ତ ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।